ତାତିରୁ ନାହିଁ ନିସ୍ତାର। 2 ଦିନ ପରେ ପୁଣି ଉପକୂଳକୁ ଫେରିଲା ତାତି। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଶୁଷ୍କ ଉତ୍ତପ୍ତ ବାୟୁ ଅଧିକ ସକ୍ରିୟ। ଆଜି ଉପକୂଳ ଜଳିବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେଉଛି ଅସହ୍ୟ ତାତି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆଜି ସନ୍ଧ୍ୟାରେ ଗୁଜରାଟର ଜଖାଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହିପାରେ ପବନ। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବାତ୍ୟା ବିପର୍ଯ୍ୟୟ ମୁହାଁଉଥିବାରୁ ଗୁଜରାଟରେ ଅଶାନ୍ତ ହେଲାଣି ସମୁଦ୍ର। ଜୁନାଗଡ଼ରେ ସହର ଭିତରେ ପଶିଲା ପାଣି। କଚ୍ଛ, ଭୁଜ ଏବଂ ଦ୍ୱାରିକା ଉପକୂଳରେ ଝଟକା ପବନ ସହିତ ଆରମ୍ଭ ହେଲାଣି ବର୍ଷା। 75,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଆସନ୍ତା 19ରେ ଶ୍ରୀଜୀଉଙ୍କର ନବ ଯୌବନ ଦର୍ଶନ। ସକାଳ 8ଟାରୁ 9ଟା ଯାଏଁ ପାରମାଣିକ ଦର୍ଶନ ବ୍ୟବସ୍ଥା। ଟିକେଟ୍ ଦର 100 ଟଙ୍କା ଧାର୍ଯ୍ୟ। ସକାଳ 9ଟାରୁ 11ଟା ଚାଲିବ ସର୍ବସାଧାରଣ ଦର୍ଶନ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚିଙ୍ଗୁଡ଼ି ଖାଇଦେଲା ବୋଲି ମାଛ ରଙ୍କାକୁ ମୃତ୍ୟୁଦଣ୍ଡ। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଚିଙ୍ଗୁଡ଼ି ଘେରିରୁ ଚିଙ୍ଗୁଡ଼ି ଖାଇବାରୁ ମାଛ ରଙ୍କାଙ୍କୁ ନିର୍ଦ୍ଦୟ ଭାବରେ ଧରି ମାରିଦେଲା ଯୁବକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଗିରଫ କଲା ବନ ବିଭାଗ। ଆନ୍ଧ୍ରପ୍ରଦେଶରେ ଟ୍ରକ୍ ଧକ୍କାରେ ତିନିଟି ହାତୀ ଛୁଆ ମୃତ। ଚିତୋର ଜିଲ୍ଲା ପାଲାମାନେରୁ ଜାତୀୟ ରାଜପଥରେ ଦୁର୍ଘଟଣା। ରାସ୍ତା ପାରି ହେବା ବେଳେ ହାତୀ ଛୁଆଙ୍କୁ ଧକ୍କା ଦେଇଥିଲା ଟ୍ରକ୍। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର। ଆଜି ରଜ ସଂକ୍ରାନ୍ତି। ଉତ୍ସବ ମୁଖର ପୁରପଲ୍ଲୀ। ପୋଡ଼ପିଠା ଏବଂ ରଜପାନରେ ମହକୁଛି ପରିବେଶ। ଜମୁଛି ରଜଦୋଳି ସାଙ୍ଗକୁ ଲୁଡୁ ଏବଂ ତାସ ଖେଳ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ। ରଜ ମୌଜକୁ ନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏବଂ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେଲେ ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କର ସୁସ୍ଥତା ଖବର ଗଜପତିଙ୍କୁ କରାଯିବ ପ୍ରଦାନ। ରୂପା ଥାଳିରେ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ କରାଳ ନେଇ ଶ୍ରୀନଅର ଯିବେ ଦୈତାପତି। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାନି ରଥ ଖଳାରେ ରଥ ନିର୍ମାଣ।